ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ଚାଷ ଭୂମି ଦେଖିବାକୁ ମିଳିନଥାଏ? Option A America, option B Indonesia, option C Afghanistan, option D Singapore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିଙ୍ଗାପୁର। ସିଙ୍ଗାପୁରରେ ଗୋଟିଏ ବି ଚାଷ ଭୂମି ଦେଖିବାକୁ ମିଳିନଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ସାଇକେଲର ଆବିଷ୍କାର କରାଯାଇଥିଲା? Option A America, option B Germany, option C Saudi Arab, option D Ireland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜର୍ମାନୀ। ଜର୍ମାନୀରେ ସର୍ବପ୍ରଥମେ ସାଇକେଲର ଆବିଷ୍କାର କରାଯାଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶକୁ ସାପମାନଙ୍କ ଦେଶ ବୋଲି କୁହାଯାଇଥାଏ? Option A America, option B Netherland, option C New Zealand, option D Malaysia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡକୁ ସାପମାନଙ୍କ ଦେଶ ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ 5G network ଆରମ୍ଭ ହୋଇଥିଲା? ଅପସନ୍ ଏ ଆମେରିକା, ଅପସନ୍ ବି ଦକ୍ଷିଣ Korea, option C Japan, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆରେ ସର୍ବପ୍ରଥମେ 5G network ଆରମ୍ଭ ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଫଳ କଷିରୁ ପାଚିବା ଯାଏଁ ରଙ୍ଗ ବଦଳାଇ ନଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଲିଚୁ, ଅପସନ୍ ସି ସେଓ, ଅପସନ୍ ଡି ସାପଟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାପଟା। ସାପଟା ଫଳ କଷିରୁ ପାଚିବା ଯାଏଁ ଏହାର ରଙ୍ଗ ବଦଳାଇ ନଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ଗୋଲାପୀ ରଙ୍ଗର ହୀରା ଦେଖିବାକୁ ମିଳିଥାଏ? Option A England, option B Saudi Arab, option C America, option D Russia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୁଷିଆ। ରୁଷିଆ ଦେଶରେ ଗୋଲାପୀ ରଙ୍ଗର ହୀରା ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱରେ ଏମିତି କେଉଁ ପକ୍ଷୀ ଯିଏ ସବୁଠାରୁ ଭୟଙ୍କର ପକ୍ଷୀ ଅଟେ? Option A hummingbird, option B ଧଳା ମୟୂର, ଅପସନ୍ ସି ହରିଆଲି ପକ୍ଷୀ, ଅପସନ୍ ଡି ଫ୍ଲେମିଙ୍ଗୋ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଧଳା ମୟୂର। ଧଳା ମୟୂର ବିଶ୍ୱର ସବୁଠାରୁ ଖତରନାକ ପକ୍ଷୀ ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ପାରାମାନଙ୍କୁ ଦାନା ପକାଇବା ଦ୍ୱାରା ବେଆଇନ ଅଟେ? Option A America, option B France, option C Indonesia, option D Ireland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫ୍ରାନ୍ସ। ଫ୍ରାନ୍ସ ଦେଶରେ ପାରାମାନଙ୍କୁ ଦାନା ପକାଇବା ଏକ ବେଆଇନ ଅପରାଧ ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ପିଜୁଳି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B acidity, option C blood pressure, option D heart attack. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏସିଡ଼ିଟି। ସବୁଦିନ ପିଜୁଳି ଖାଇବା ଦ୍ୱାରା ଏସିଡ଼ିଟି ରୋଗ ଠିକ୍ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ କଖାରୁ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A blood pressure, option B କୋଷ୍ଠକାଠିନ୍ୟ, option C cancer, option D gas ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗ୍ୟାସ୍ ସମସ୍ୟା। ସବୁଦିନ କଖାରୁ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ମୂଳରୁ ଠିକ୍ ହୋଇଥାଏ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍,